ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ବନ୍ଧାକୋବି। ସେଥିପାଇଁ ମୁଁ ବନ୍ଧାକୋବିକି କାଟି ନେଇଛି, ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗ୍ରୀନ୍ ମଟର ନେଇଛି, ଗାଜର ନେଇଛି, ବିନ୍କି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଅଦା ପିଆଜ ରସୁଣକୁ ମୁଁ ବାଟି ନେଇଛି, ଛୋଟ ପିଆଜଟେ ମୁଁ କାଟିକିରି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ବନ୍ଧାକୋବି ତରକାରୀ। ସେଥିରେ ଅଳ୍ପ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଫୁଟଣ ଦୁଇଟା ପକାଇ ଦେଉଛି। ଫୁଟଣ ଫୁଟି ଆସିଲେ ସେଥିରେ ମୁଁ ବନ୍ଧାକୋବି ଦେଇଦେଉଛି। ବନ୍ଧାକୋବି ଟିକେ ଭାଜି ନେବି। କାଟିକି ରଖିଥିବା ପରିବା ସବୁ ମୁଁ ଦେଇଦେଉଛି। ଭଲସେ ଟିକେ ତାକୁ ଭାଜି ନେବି। ଦେଖନ୍ତୁ, କୋବିରୁ କେତେ ମାତ୍ରାରେ ପାଣି ବାହାରୁଛି। ଦେଖନ୍ତୁ, ଆମେ ଭଲସେ ଭାଜିଦେବା। ଭଲସେ ତାକୁ କଷିକିରି କୋବିର ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ଆମେ ଭାଜିବା। ସେଥିରେ ପରିବା ବି ଟିକେ ସିଝିଯିବ, କୋବିର କୋବିଆ ଗନ୍ଧଟା ବି ଚାଲିଯିବ। ତ କୋବିଟାକୁ ଟିକେ ଭାଜିଦେଲେ କୋବି ତରକାରୀ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆକୁ ଘୋଡ଼େଇକି ଏବେ ମୁଁ 5 ମିନିଟ୍ ଯାଏ ଭାଜିବି। ଏବେ କୋବିରୁ ସବୁ ପାଣି ଶୁଖିଗଲାଣି। ଏବେ କୋବିକୁ ଟିକେ ମୁଁ ଟିକେ ଭଲସେ ଭାଜିଦେବି। ତାକୁ ଗୋଟେ ଜାଗାକୁ କାଢ଼ି ନେବି। 5 ମିନିଟ୍ ଏବେ କୋବି ଭାଜିବି। ଏବେ ମୁଁ କୋବିକି ଓହ୍ଲେଇ ନେଉଛି, ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ମୁଁ କଡ଼େଇ ବସେଇଲି। ଏବେ ମୁଁ ତେଲ ଦେଇଦେଉଛି। ଏବେ ତେଲ ମୋର ଗରମ ହେଇଗଲାଣି, ସେଥିରେ ମୁଁ କାଟିକି ରଖିଥିବା ପିଆଜ ଦେଇଦେଉଛି। ଏବେ ଅଦା ପିଆଜ ରସୁଣକୁ ମୁଁ ଟିକେ ଭଲସେ କଷି ନେଉଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଟିକେ କଷିବି। ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଭଲସେ କଷିବି। ମସଲା ଟିକେ ଟିକେ ମୋର ହେଇ ଆସିଲାଣି। ମୁଁ ଏଥିରେ ଗୁଣ୍ଡ ମସଲା ଦେଇଦେଉଛି। ଏଥିରେ ମୁଁ ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଉଛି, ମୁଁ ହଳଦୀ ଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଉଛି। ଅଳ୍ପ ପାଣି ଦେଇଦେଉଛି, ନହେଲେ ମସଲା ମୋର ପୋଡ଼ିଯିବ। ଏବେ ମସଲାକୁ ମୁଁ ଭଲସେ କଷି ନେବି। ଏବେ ମସଲାରେ ମୁଁ ଅଳ୍ପ ପାଣି ଦେଇକି କଷିବି।
ପାଣି ଦେଇଦେଉଛି। ତାକୁ ଭଲସେ ମୁଁ ଏବେ କଷିବି। ଦେଖନ୍ତୁ, ଏବେ ମସଲା ମୋର ତେଲ ଛାଡ଼ିଲାଣି। ଦେଖନ୍ତୁ, ମସଲା ଏବେ ମୋର ହେଇ ଆସିଲାଣି। ମସଲା ଏବେ ମୋର ତେଲ ଛାଡ଼ିଲାଣି। ଏଥିରେ ଭାଜିକି ରଖିଥିବା କୋବି ପରିବା ଟିକେ ପକାଇଦେବି। ଭାଜିକି ରଖିଥିବା କୋବି ଆଉ ପରିବା ମୁଁ ଦେଇଦେଉଛି। ତାକୁ ଏବେ ମୁଁ ଭଲସେ ମସଲାରେ କଷି ନେବି। ତାକୁ ଏବେ ମୁଁ ଭଲସେ 5 ମିନିଟ୍ ଯାଏ କଷିବି ମସଲାରେ। ଆକୁ ଏବେ ଘୋଡ଼େଇ ଦେଉଛି। ଏଥିରେ ମୁଁ ପାଣି ଦେଉନି, ମୁଁ ସେମିତି ଘୋଡ଼େଇ ଦେଉଛି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି। ଦେଖନ୍ତୁ, କୋବିଟା ଯେତେ କଷି ହେବ, ସେତେ ଖାଇବାକୁ ଭଲ ଲାଗିବ। ଏଥିରେ ଆମେ କୋବିରେ ଏଥର ପାଣି ଦେଇଦେବା, ସେ ଟିକେ ଭଲସେ ସିଝିବ। ପାଣି ଦେଇ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ଦେଇ ଦେଇଛି, ମୁଁ ଏଥର ଭଲସେ ଗୋଳେଇ ନେଉଛି। ତାକୁ ଏବେ ମୁଁ ଢାଙ୍କୁଣୀ ଦେଇକି ସିଝେଇବି। ଆକୁ ମୁଁ ଏବେ 10 ମିନିଟ୍ ଯାଏ ସିଝେଇବି ଢାଙ୍କୁଣୀ ଦେଇ। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଏବେ ଢାଙ୍କୁଣା ଖୋଲୁଛି। ଏବେ ଆଳୁ ସିଝିଗଲାଣି। ଦେଖନ୍ତୁ, ଏବେ ସବୁ ସିଝିଗଲାଣି। ଏବେ ଆକୁ ମୁଁ ଏବେ ତଳକୁ ଓହ୍ଲେଇବି। ଏବେ ମୁଁ ତଳକୁ ଓହ୍ଲେଇବା ପୂର୍ବରୁ ଏଥିରେ ମୁଁ ଗରମ ମସଲା ଟିକେ ଛିଞ୍ଚି ଦେଉଛି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ଟିକେ ଭଲସେ ଫେଣ୍ଟି ନେଉଛି। ଏବେ ଗରମ ମସଲା ଦେଇ ଫେଣ୍ଟି ସାରିଲା ପରେ ଏବେ ମୁଁ ଆକୁ ତଳକୁ ଓହ୍ଲେଇ ଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।